ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦଶମ ଶ୍ରେଣୀ ଆମର ସୋସିଆଲ୍ ସାଇନ୍ସ, ଯେଉଁଥିରେ କି ଆପଣମାନଙ୍କର ଇତିହାସ, ରାଜନୀତି ବିଜ୍ଞାନ, ତାପରେ ଆମର ଭୂଗୋଳ ଏବଂ ଅର୍ଥନୀତି ବିଷୟ ଏଠାରେ ଆମର କଭର୍ କରିବା। ଏଠାରେ ଆପଣମାନେ ଦେଖିବେ ଯେ ସିଲାବସ୍ରେ ଯେଉଁ 30% ଆମର କଟିଯାଇଛି, କେଉଁ କେଉଁ ବିଷୟଗୁଡ଼ିକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ଏବଂ କେଉଁ ବିଷୟଗୁଡ଼ିକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ, ତାହା ଆମେ ଆଜି ଦେଖିବା। ତ ଆପଣମାନେ ଖାତା କଲମ ଧରି ବସିଯାଆନ୍ତୁ ଏବଂ କେଉଁ ବିଷୟଗୁଡ଼ିକୁ ପଢ଼ିବାର ନାହିଁ ତାକୁ ସେଗୁଡ଼ିକୁ ଆପଣ ଲେଖିଦିଅନ୍ତୁ। ମୁଁ ଏବେ ଆପଣମାନଙ୍କୁ କେଉଁ ବିଷୟ ପଢ଼ିବାକୁ ପଡ଼ିବ ନାହିଁ ତାହା ଏଥିରେ ଦେଖାଇବି, ତା ସହିତ ବହିରେ ମଧ୍ୟ କେଉଁଗୁଡ଼ିକୁ ଆପଣମାନେ ପଢ଼ିବେ ନାହିଁ ତାକୁ ମଧ୍ୟ ଦେଖାଇବି। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ୱାର୍ଲଡ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଭାବେ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। ଏବଂ ଏହା ଛଡ଼ା ଯଦି ଆପଣ ଦଶମ ଶ୍ରେଣୀ ଛଡ଼ା ଅନ୍ୟ କେହି ଦେଖୁଛନ୍ତି, ତାହେଲେ ଆପଣଙ୍କ ରିଲେଟିଭ୍ ଯିଏ କି ଦଶମ ଶ୍ରେଣୀରେ ପଢ଼ୁଛନ୍ତି ତାଙ୍କ ପାଖକୁ ମଧ୍ୟ ଏହି ଭିଡ଼ିଓଟି ପଠାଇ ଦିଅନ୍ତୁ, ଯାହାଫଳରେ ତାଙ୍କୁ ଦେଖିବାକୁ ଏହା ସୁବିଧା ହୋଇପାରେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଏ ସିଲାବସ୍ଟି ଯେଉଁ କଟ୍ ହେଇଛି, ଏହା କେବଳ 2020-21 ବର୍ଷ ଶିକ୍ଷାବର୍ଷ ପାଇଁ ଅଟେ, ଏହା ତା ଛଡ଼ା ଅନ୍ୟ କେଉଁ ବର୍ଷ ପାଇଁ ନୁହେଁ। ତ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଆମର ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସ ଓ ରାଜନୀତି ବିଜ୍ଞାନରେ ଆମର ଚାରିଟି ଅଧ୍ୟାୟ ଅଛି। ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏବଂ ଚତୁର୍ଥ ଅଧ୍ୟାୟ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ଏବଂ ଏଠାରେ ଆମର ପାଠ ପାଠ ହୋଇ ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ ଏପରି ଭାଗ ହୋଇଛି। ତ ଚାରିଟି ଅଧ୍ୟାୟ ମଧ୍ୟରୁ ଆପଣମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ନାହିଁ ନା ଆମର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏହା ହେଲା ଆମର ତୃତୀୟ ଅଧ୍ୟାୟ। ଏହି ତୃତୀୟ ଅଧ୍ୟାୟର ଆମର ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଏହା ଗୋଟିଏ ପାଠ, ଏବଂ ଗୋଆ ଓ ପୁଦୁଚେରୀର ମୁକ୍ତି, ଏହା ଗୋଟିଏ ପାଠ। ଏ ଦୁଇଟି ପାଠକୁ ଆପଣମାନଙ୍କୁ ଇତିହାସ ବହିର ପଢ଼ିବାକୁ ପଡ଼ିବ ନାହିଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏ ହେଉଛି ଆପଣମାନଙ୍କ ଇତିହାସ ବହି ଏବଂ ଏ ଇତିହାସ ବହିର ଆମର ଏଠି ଦେଖୁଥିବେ ତୃତୀୟ ଅଧ୍ୟାୟ, ଯାହାକି ଅଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ଏହାର ଆପଣମାନେ କ'ଣ ପଢ଼ିବାକୁ ପଡ଼ିବ ନାହିଁ, ଏଇ ଯେଉଁ ଆମର ପ୍ରଥମ ପାଠ ଅଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଏ ବିଷୟ, ତାପରେ ଆମର ଆଉ ଗୋଟିଏ ଥିଲା ତୃତୀୟ ପାଠ ଗୋଆ ଓ ପୁଦୁଚେରୀର ମୁକ୍ତି। ଏ ଦୁଇଟି ପାଠଟିକୁ ଆପଣଙ୍କ ଇତିହାସ ବହିର ପଢ଼ିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଏଠାରେ ମଧ୍ୟ ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପୁରା ବିଷୟକୁ ନେଇକି ଦେଖାଉଛି। ଆମର ବହିର ପୃଷ୍ଠା ଅଛି 76 ପେଜ୍। ଆପଣଙ୍କ ବହିର ଏ ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ, ଏହାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ତାପରେ ଆଉ ଗୋଟିଏ ଦେଖିବା ଆମର, ଆଉ ଗୋଟିଏ ଥିଲା ଆମର ତୃତୀୟ ପାଠରେ ଥିଲା, ତୃତୀୟ ପାଠକୁ ଦେଖିବା ଆମେ। ଏ ହେଲା ଆମର ତୃତୀୟ ପାଠ। ଏ ତୃତୀୟ ପାଠ ଗୋଆ ଓ ପୁଦୁଚେରୀର ମୁକ୍ତିକୁ ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ତ ଏ ଗଲା ଆମର ଇତିହାସର। ଏବେ ଦେଖିବା ଆମେ ରାଜନୀତି ବିଜ୍ଞାନର। ରାଜନୀତି ବିଜ୍ଞାନର ଆମକୁ କ'ଣ ପଢ଼ିବାକୁ ପଡ଼ିବ ନାହିଁ? ପ୍ରଥମେ ଦେଖିନେବା ରାଜନୀତି ବିଜ୍ଞାନର କେଉଁ କେଉଁ ବିଷୟ ଅଛି ଆମର। ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଦ୍ୱିତୀୟରେ ଭାରତରେ ଗଣତନ୍ତ୍ର, ତୃତୀୟରେ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ, ଚତୁର୍ଥରେ ଆମର ଭାରତର ବୈଦେଶିକ ନୀତି। ଏଠାରେ ମଧ୍ୟ ଆମର ପାଠ କରିକି ଅଛି। ତ ଏଠାରୁ ଆମର ପ୍ରଥମେ ଦେଇଛି କ'ଣ ପଢ଼ିବାକୁ ପଡ଼ିବ ନାହିଁ, କ'ଣ ନା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଏ ହେଲା ଆମର ପ୍ରଥମ ବିଷୟ। ପ୍ରଥମ ବିଷୟକୁ ଆପଣ ଟୋଟାଲି ପଢ଼ିବେ ନାହିଁ। ତାପରେ ଆଉ ଗୋଟେ ଥିଲା ଆମର ଭାରତର ବୈଦେଶିକ ନୀତି। ଇଏ ଆମର ଭାରତର ବୈଦେଶିକ ନୀତି ଆମର ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କକୁ ପଢ଼ିବାକୁ ପଡ଼ିବ ନାହିଁ। ଅର୍ଥାତ୍ ରାଜନୀତିର ଆପଣମାନଙ୍କୁ ପ୍ରଥମ ବିଷୟ ତା ସହିତ ଚତୁର୍ଥ ବିଷୟର ଗୋଟିଏ ପାଠକୁ ପଢ଼ିବାକୁ ପଡ଼ିବ ନାହିଁ। ଆମେ ଦେଖିବା ତାକୁ। ଏ ହେଲା ଆମର ରାଜନୀତି ବିଜ୍ଞାନ ବହିର ପ୍ରଥମେ ଥିଲା ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟଗୁଡ଼ିକ ପୁନର୍ଗଠନ। ଏ ଅଧ୍ୟାୟ ଆପଣଙ୍କୁ ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠ ପଢ଼ିବାକୁ ପଡ଼ିବ ନାହିଁ ନା କାହିଁକି ସେଠାରେ ଆମର ଉଲ୍ଲେଖ କରାଯାଇ ନାହିଁ ଯେ କେଉଁ ପାଠଟିକୁ ପଢ଼ିବାର ଅଛି ନାହିଁ, ତେଣୁ ଏ ଦୁଇଟି ପାଠକୁ ଆପଣ ପଢ଼ିବା ଦରକାର ନାହିଁ। ତାପରେ ଆସିଛନ୍ତି ଆମର ଚତୁର୍ଥ। ଚତୁର୍ଥରେ କ'ଣ ଥିଲା? ଭାରତର ବୈଦେଶିକ ନୀତି। ଏ ବୈଦେଶିକ ନୀତିର ଦୁଇଟି ପାଠ ଅଛି ଦେଖନ୍ତୁ। ପ୍ରଥମେ ଗୋଟିଏ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ତାପରେ ଆମର ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ତ ଆପଣମାନଙ୍କୁ ଏ ପ୍ରଥମ ପାଠକୁ ପଢ଼ିବାକୁ ପଡ଼ିବ ନାହିଁ, କିନ୍ତୁ ଆପଣମାନଙ୍କୁ ଦ୍ୱିତୀୟ ପାଠଟିକୁ ପଢ଼ିବାକୁ ପଡ଼ିବ। ତ ଦେଖିଦେବା ଆମର ବିଷୟରେ ଏଠି କ'ଣ ଅଛି। ଆମର 143 ପେଜ୍ ଚାଲିଯିବା। ଏ ହେଲା ଆମର ରାଜନୀତି ବିଜ୍ଞାନର ପ୍ରଥମ ବିଷୟର ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକ ଗଠନ, ଏହାକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଏହା ସହିତ ଆମର ଦ୍ୱିତୀୟ ପାଠ ମଧ୍ୟ ଏଠାରେ ଥିଲା। ଦ୍ୱିତୀୟ ପାଠ କ'ଣ ଥିଲା ନା ଆମର ସାମ୍ବିଧାନିକ ସ୍ଥିତି। ଏ ସାମ୍ବିଧାନିକ ସ୍ଥିତି ପାଠଟିକୁ ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ତାପରେ ଦେଖିବା ଆମେ ଆମର ଥିଲା ଲାଷ୍ଟରେ ଏ ଚତୁର୍ଥ ଅଧ୍ୟାୟରେ ଆମର ପ୍ରଥମ ପାଠଟିକୁ ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। କିନ୍ତୁ ଏ ଚତୁର୍ଥ ଅଧ୍ୟାୟର ଆମର ଦ୍ୱିତୀୟ ପାଠକୁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଏବଂ ଦ୍ୱିତୀୟ ପାଠଟି କ'ଣ ନା ଆମର ଏଇ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ଆପଣମାନେ ଜାଣିପାରିଥିବେ ଯେ ଆପଣମାନଙ୍କୁ ଇତିହାସ ବହିର କ'ଣ କ'ଣ ପଢ଼ିବାର ଅଛି। ମୁଁ ମଧ୍ୟ ଆପଣମାନଙ୍କୁ ଏଇ ସିଲାବସ୍ ହିସାବରେ ଆପଣମାନଙ୍କୁ ପଢ଼ାଇବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗ ନିକଟକୁ ମଧ୍ୟ ସେୟାର କରିଦେବେ। ଏବେ ଦେଖିବା ଆମର ଭୂଗୋଳ ବିଷୟର। ଭୂଗୋଳରେ କ'ଣ ଅଛି ଆମର? ପ୍ରଥମେ ଦେଖିବା ଭୂଗୋଳ। ଭୂଗୋଳରେ ଆପଣମାନଙ୍କ ବହିରେ କେତେ ଗୁଡ଼ିଏ ବିଷୟ ଅଛି ଦେଖିବା। ସମ୍ବଳ, ଜୈବ ସମ୍ବଳ, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, କୃଷି, ବିନିର୍ମାଣ ଉଦ୍ୟୋଗ, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏପରି କରିକି ଆପଣମାନଙ୍କୁ 8ଟି ବିଷୟ ଅଛି। ଏ ମଧ୍ୟରୁ ଆପଣମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ନାହିଁ? ଜୈବ ସମ୍ବଳ, ଜଳ ସମ୍ବଳ ଓ ବିନିର୍ମାଣ ଉଦ୍ୟୋଗ। ଜୈବ ସମ୍ବଳ ଆପଣମାନଙ୍କ ଦ୍ୱିତୀୟ ବିଷୟ, ତାପରେ ଜଳ ସମ୍ବଳ ଆପଣମାନଙ୍କ ତୃତୀୟ ବିଷୟ ଏବଂ ବିନିର୍ମାଣ ଉଦ୍ୟୋଗ ହେଉଛି ଆପଣମାନଙ୍କ ସପ୍ତମ ବିଷୟ। ଏହାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଟିକେ ଆମେ ଦେଖିଦେବା ବହିରେ ଆମର ପ୍ରଥମେ ଅଛି ଜୈବ, ଜଳ ଏବଂ ବିନିର୍ମାଣ ଉଦ୍ୟୋଗ। ଏଠାରେ ଆପଣମାନଙ୍କ ଭୂଗୋଳ ବହିର କଣ୍ଟେଣ୍ଟ ଦେଖିପାରୁଥିବେ। ଏଠାରେ ଯେଉଁ ଆମର ଦ୍ୱିତୀୟ ଅଧ୍ୟାୟ ଅଛି, ଏଇ ଯେଉଁ ଆମର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଏବଂ ଦ୍ୱିତୀୟ ଦୁଇଟି ପାଠ ଅଛି, ଏହାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ତା ସହିତ ଆମର ଆଉ ଗୋଟିଏ ଥିଲା ଜଳ ସମ୍ବଳ, ଏ ଜଳ ସମ୍ବଳ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଏହା ସହିତ ଆଉ ଗୋଟିଏ ଥିଲା ବିନିର୍ମାଣ ଉଦ୍ୟୋଗ, ଏ ବିନିର୍ମାଣ ଉଦ୍ୟୋଗ ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ତ ଦେଖିଦେବା ଆମର ଦ୍ୱିତୀୟ ଅଧ୍ୟାୟକୁ ଟିକେ, ଜୈବ ସମ୍ବଳ। ତ ଏଇ ହେଲା ଆମର ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ ପ୍ରଥମ ପାଠ ଅରଣ୍ୟ ସମ୍ବଳ, ଏହାକୁ ଆପଣମାନେ ପଢ଼ିବେ ନାହିଁ। ତାପରେ ଆଉ ଗୋଟେ ଥିଲା ଆମର ଦ୍ୱିତୀୟ ପାଠ, ଦ୍ୱିତୀୟ ପାଠକୁ ଆମେ ଦେଖିଦେବା। ଦ୍ୱିତୀୟ ପାଠ ଆମର କ'ଣ ଅଛି? ଦ୍ୱିତୀୟ ପାଠରେ ଆମର ଅଛି ବନ୍ୟପ୍ରାଣୀ ସମ୍ବଳ, ଏହାକୁ ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଏହା ସହିତ ଆମର ଥିଲା ତୃତୀୟ ଅଧ୍ୟାୟ, ଏ ଜଳ ସମ୍ବଳ ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଆଉ ଗୋଟେ ଲାଷ୍ଟ ଥିଲା ଆମର, ଏ ହେଉଛି ଆମର ଭୂଗୋଳର ସପ୍ତମ ଅଧ୍ୟାୟ, ଏ ବିନିର୍ମାଣ ଉଦ୍ୟୋଗ ବିଷୟକୁ ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ଏ ଥିଲା ଭୂଗୋଳ ବିଷୟରେ। ଏବେ ଦେଖିବା ଆମେ ଅର୍ଥନୀତି ବିଷୟରେ ଆମକୁ କ'ଣ ପଢ଼ିବାକୁ ପଡ଼ିବ ଏବଂ କ'ଣ ପଢ଼ିବାକୁ ପଡ଼ିବ ନାହିଁ। ତ ଏ ଅଛି ଆମର ଅର୍ଥନୀତି। ଅର୍ଥନୀତିରେ ଆମର ଅର୍ଥନୈତିକ ବିକାଶ ଏବଂ ଅର୍ଥନୈତିକ ବ୍ୟବସ୍ଥା ଏପରି ଦୁଇଟି ଅଧ୍ୟାୟ ଅଛି। ଏ ଦୁଇଟି ଅଧ୍ୟାୟ ମଧ୍ୟରୁ ଆପଣ କେଉଁ ଅଧ୍ୟାୟକୁ ପଢ଼ିବେ ନାହିଁ ନା ଅର୍ଥନୈତିକ ବ୍ୟବସ୍ଥା ବିଷୟକୁ ପଢ଼ିବେ ନାହିଁ। ଏହା ଟିକେ ଆମେ ଦେଖିଦେବା। ତ ଏ ହେଉଛି ଆମର ଅର୍ଥନୀତି ବିଷୟର କଣ୍ଟେଣ୍ଟ। ଏଠାରେ ଆମର କ'ଣ ପଢ଼ିବାର ନାହିଁ ନା ଅର୍ଥନୀତି ବ୍ୟବସ୍ଥା ଏଇ ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ପଢ଼ିବାର ନାହିଁ। କାହିଁକି ନା ଏଠାରେ ଆମର ଲେଖା ହୋଇଛି କେବଳ ଦ୍ୱିତୀୟ ଅଧ୍ୟାୟ ଅର୍ଥନୈତିକ ବ୍ୟବସ୍ଥାକୁ ପଢ଼ିବାର ନାହିଁ। ତ ସେଠିରେ ଆମର କେତୋଟି ଚାରିଟି ପାଠ ଅଛି, ଏ ଚାରୋଟି ପାଠ ଆପଣଙ୍କୁ କୌଣସିଟିକୁ ପଢ଼ିବାର ନାହିଁ। ତ ଏ ଥିଲା ଅର୍ଥନୀତି ବ୍ୟବସ୍ଥାର ବିଷୟ ଗୁଡ଼ିକୁ। ଏବେ ଏହାକୁ ଆମେ ଟିକେ ଦେଖିଦେବା ବହିରେ। ତ ଏଇଟା ହେଉଛି ଆମର ସେଇ ବିଷୟ ଯାହାକୁ ଆମକୁ ପଢ଼ିବାକୁ ପଡ଼ିବ ନାହିଁ, ଯାହା ହେଲା ଅର୍ଥନୈତିକ ବ୍ୟବସ୍ଥା। ଏହାର ପ୍ରଥମ ପାଠ ଅଛି ଆମର ଦର ବୃଦ୍ଧି। ତାପରେ ଏଠାରେ ଆମର ଦେଖିବା ଦ୍ୱିତୀୟ ପାଠ କ'ଣ ଅଛି। ଆମର ଦ୍ୱିତୀୟ ପାଠ ଖାଉଟି ସଚେତନତା। ତା ସହିତ ଆମର ତୃତୀୟ ପାଠ ଅଛି ଦାରିଦ୍ର୍ୟ। ଦାରିଦ୍ର୍ୟ ପରେ ଆମର ଅଛି ଚତୁର୍ଥ ପାଠ ବେକାରୀ। ଏପର୍ଯ୍ୟନ୍ତ ଆମର ଅଛି, ଏତିକି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। ତ ଏପରି ଥିଲା ଆପଣମାନଙ୍କ ସିଲାବସ୍ ଇତିହାସ ଏବଂ ଆମର ଭୂଗୋଳ। ଇତିହାସ ତ ଏଠାରେ ଆମେ କଭର କଲେ ଇତିହାସ, ରାଜନୀତି ବିଜ୍ଞାନ, ଆମର ଭୂଗୋଳ, ତାପରେ ଅର୍ଥନୀତି। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଗଣିତ, ବିଜ୍ଞାନ, ଏହିପରି ଭାବରେ ସାହିତ୍ୟ, ଇଂରାଜୀ, ସଂସ୍କୃତ, ହିନ୍ଦୀ ସମସ୍ତ ବିଷୟର ସିଲାବସ୍ ଗୁଡ଼ିକୁ ଆପଣମାନଙ୍କୁ ଦେଖାଇବି, କେଉଁଗୁଡ଼ିକ ପଢ଼ିବେ, କେଉଁଗୁଡ଼ିକ ପଢ଼ିବାର ନାହିଁ। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।